ନେଇ ଆସିବା ପରେ ଆଉ ରାହା ନେଉଟିଲାନି, ଆଉ କିଛି ହେଲାନି। ତାପରେ ଆଖି
ସତରେ ସମୟ କେତେ ନିଷ୍ଠୁର। କାନ୍ଦି କାନ୍ଦି ଗଡ଼ିଯାଉଛି ମା, କାହିଁକି ନା କୁନି ଝିଅଟି ରାହା ଛାଡ଼ି କାନ୍ଦି କାନ୍ଦି ତାର ଜୀବନ ଚାଲିଗଲା। ଆଉ ଅତି ହୃଦୟ ବିଦାରକ ଦୃଶ୍ୟ, ଯାହାକୁ କହି ହେଉନି କି ଦେଖାଇ ହେଉନି। ଦୁନିଆ କ'ଣ ଜାଣିବା ଆଉ ଦେଖିବା ପୂର୍ବରୁ କୁନି ଝିଅ ଭାଗ୍ୟରେ ଥିଲା ଏମିତି ମରଣ। ବାପା ମାଙ୍କ ସହ କେତେ ହସ ଖୁସିରେ ରହୁଥିଲା, ଖେଳକୁଦ କରିବା ସହ ବାପା ମା ଡାକରେ ଫାଟି ପଡୁଥିଲା ପୁରା ଘର। କୁନି ଝିଅଟି ଅଜା ସହ କଥା ହୋଇଥିଲା, ମୋ ପାଇଁ କୁରକୁରି ଆଣିବ ଆଉ ଚକୋଲେଟ୍ ବି ନେଇକି ଆସିବ। ବାସ୍, ଏତିକି କଥା ତା ମୁହଁରୁ ଶେଷ କଥା ଥିଲା। ଏହାପରେ ଅଗଣାରେ ଖେଳକୁଦ କରୁଥିଲା କୁନି ଝିଅ ପ୍ରତ୍ୟୁଷା। ଆଉ ବାପା ଦୋକାନ ବନ୍ଦ କରି ବରା ନେଇ ଘରକୁ ଆସିଥିଲେ। ମା ଜଣକ ବରା ଖାଇବାକୁ ଝିଅକୁ ଆଣୁଥିଲେ, କିନ୍ତୁ କୁନି ଝିଅଟି ଖେଳିବାକୁ ଜିଦ୍ କରି ରାହା ଛାଡ଼ି କାନ୍ଦିଥିଲା। ଏହାପରେ କାନ୍ଦ ବନ୍ଦ ହୋଇଥିଲା ସତ, କିନ୍ତୁ ଯେତେବେଳେ ଆଉ ଝିଅ ରହିଲାନି ପାଖରେ, ତେବେ ଝିଅ ରାହା ଛାଡ଼ି କାନ୍ଦି କାନ୍ଦି ତାର ଜୀବନ ଚାଲିଗଲା। ଆଉ ଝିଅର ବୟସ ମାତ୍ର 2.5 ବର୍ଷ। ସାନ ସିନା, ଦାନତା ମହାନ। 2.5 ବର୍ଷ ଝିଅ, ଯାହାଙ୍କର ନାଁ ହେଉଛି ପ୍ରତ୍ୟୁଷା, ମଲା ପରେ ବି ଅନ୍ୟକୁ ନୂଆ ଜୀବନ ଦେଲା। ଚକ୍ଷୁଦାନ କରି ଅମର ହୋଇଗଲା କୁନି ଝିଅ।
ତାପରେ ଯେତେବେଳେ ବେଶୀ ସମୟ ହେଇଯାଇଛି, ମୁଁ ସେଇଠୁ ବୋଉକୁ କହିଲି, ମୁଁ କହିଲି, ବୋଉ ଯା, ଝିଅକୁ ନେଇ ଆସିବୁ, ସେ ଖାଇବ। ସେ ଯେତେବେଳେ ଯାଇଛି ଆଣିବା ପାଇଁ, ସିଏ ସେଇଠୁ ଆସିବାକୁ ରାଜି ହେଇନି। ଯେହେତୁ ଡେରି, ଏତେ ରାତି ହେଇଗଲାଣି, ଏତେ ସମୟ ହେଲାଣି, ସେ ସେଇଠୁ ତାକୁ ବାଧ୍ୟ କରି ସେ ଭାଉଜଙ୍କୁ କହି ସେ ଭାଉଜ ନେଇକିରି ଆସିଛନ୍ତି। ଆସିଲା ଭିତରେ ରାହା ଧରିକି କାନ୍ଦିଛି, କାନ୍ଦିଲା। ତାପରେ ମୁଁ ଯେତେବେଳେ କାନ୍ଦିଲା, ତା କାନ୍ଦଟା ମୋତେ ଟିକେ ଭଲ ଲାଗିଲା, ମାନେ କେମିତି ଗୋଟେ ଅଲଗା ଟାଇପ୍ର ଶୁଭିଲା। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ମୋ ହାତକୁ ତାକୁ ନେଇ ଆସିଲି। ନେଇ ଆସିବା ପରେ ଆଉ ରାହା ନେଉଟିଲାନି, ଆଉ କିଛି ହେଲାନି। ତାପରେ ଆଖି ତରାଟି ଦେଲା।
ହଁ ଆଜ୍ଞା, କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘର। ଝିଅର କଥା କହୁ କହୁ ମା ଆଖିରୁ ବୋହି ପଡୁଛି ଲୁହ। ବୟସ କମ୍ ହେଲେ ବି କାମ କିନ୍ତୁ ବଡ଼ କରି ପକାଇଛନ୍ତି। ମଲା ପରେ ବି ଅମର ହୋଇଗଲେ ପ୍ରତ୍ୟୁଷା। କେନ୍ଦ୍ରାପଡ଼ା ଜିଲ୍ଲା କପିଳେଶ୍ୱର ଗାଁର ପ୍ରତ୍ୟୁଷା ପ୍ରିୟଦର୍ଶିନୀ, ଯାହାଙ୍କର ବୟସ ହେଉଛି 2.5 ବର୍ଷ। ଆଉ ତାଙ୍କର କାମ ଜାଣିଲେ ଆପଣଙ୍କ ଆଖିରେ ବି ଲୁହ ଭରିଯିବ। ନା ଯେମିତି କାମ ବି ସେମିତି, କାରଣ ବର୍ଷ ବର୍ଷ ସମସ୍ତେ ତାଙ୍କୁ ଝୁରିବେ। ଘରର ଭାରି ଗେହ୍ଲା ଥିଲା ପ୍ରତ୍ୟୁଷା, ସମସ୍ତଙ୍କ ଜୀବନ ହୋଇ ରହୁଥିଲା। ବାପା ମାଙ୍କ ଦୁଇ ଆଖିର ତାରା ଥିଲା। କୁନି ଝିଅର ସେଇ ହସ ହସ ମୁହଁ ଓ ତାରା ପରି ଆଖିଟି ଏ ବାପା ମାଙ୍କ ଆଖି ସାମ୍ନାରେ ନାଚି ଉଠୁଛି। ହେଲେ କୋଳେଇ ଧରିବାକୁ ପ୍ରତ୍ୟୁଷା ଆଉ ପାଖରେ ନାହିଁ, କାହିଁକି ନା ଅଫେରା ରାଇଜକୁ ଚାଲିଯାଇଛି କୁନି ଝିଅ। ବାପା ମା ଡାକ ପ୍ରତ୍ୟୁଷା ପାଟିରୁ ଆଉ ଶୁଣି ପାରୁନାହାନ୍ତି। ଆପଣମାନେ ଦେଖିପାରୁଥିବେ, ଏଇ ଦୀପାବଳିରେ ବାପା ମାଙ୍କ ସହ କେତେ ଧୁମଧାମରେ ପାଳନ କରିଥିଲା କୁନି ଝିଅଟି। 2.5 ବର୍ଷ ଝିଅର ମୃତ୍ୟୁକୁ ଦେଖି ଏ ମା ଜଣକ ଛାତି ଫଟେଇ କାନ୍ଦୁଛି। ଏମିତି ମୃତ୍ୟୁ କେହି କେବେ ଜୀବନରେ ଦେଖିନଥିବେ। ଅଗଣାରେ ହସି ହସି ଖେଳୁଥିଲା ଝିଅ, କୌଣସି କାରଣ ପାଇଁ ଜିଦି ଧରି କାନ୍ଦିଲା। କଣ ହେଲା କେଜାଣି, ହଠାତ୍ ନିସ୍ତେଜ ହୋଇଗଲା ଝିଅଟି। ଦେଖିଲା ବେଳକୁ ଆଉ ଉଠୁନି। ବାପା ମା ଯେତେ ଡାକିଲେ ବି ଆଉ ଶୁଣିଲାନି ପ୍ରତ୍ୟୁଷା। ସବୁଦିନ ପାଇଁ ନୀରବ ହୋଇଗଲା। କିନ୍ତୁ ଧୈର୍ଯ୍ୟହରା ବାପା ମା ବଡ଼ ନିଷ୍ପତ୍ତି ନେଲେ। ଝିଅ ତ ଚାଲିଗଲା, କିନ୍ତୁ ତା ଆଖିରେ କିଏ ଦୁନିଆ ଦେଖିପାରିବ? ଏଣୁ ଝିଅର ଆଖିକୁ ଦାନ କରିଦେଲେ।
ସେମାନେ ପରିବାର ବର୍ଗ ଆଉ ଗ୍ରାମବାସୀମାନେ ମହାକାଳପଡ଼ା ମେଡ଼ିକାଲକୁ ପ୍ରଥମେ ଆଣିଥିଲେ। ତାପରେ ମହାକାଳପଡ଼ା ମେଡ଼ିକାଲ ତାକୁ କେନ୍ଦ୍ରାପଡ଼ା ରେଫର୍ କରିଦେଇଥିଲା। କେନ୍ଦ୍ରାପଡ଼ାରେ ପହଞ୍ଚିଲା ବେଳକୁ ସେତେବେଳକୁ ଝିଅର ମୃତ୍ୟୁ, ଡକ୍ଟର ଦେଖିଲା ପରେ ଝିଅର ମୃତ୍ୟୁ ଘୋଷଣା କରିଥିଲେ। ଏହାପରେ ଆମେ ସପରିବାର ଚିନ୍ତା କଲୁ ଯେ ଆମ ଝିଅ ସିନା ଆଉ ବଞ୍ଚିବନି, ଆଉ ଝିଅ ବଞ୍ଚି ରହିପାରିଲାନି, କେମିତି କ'ଣ ତା'ର ଅଙ୍ଗ କୌଣସି ଅନ୍ଧ ବ୍ୟକ୍ତି ବା ଅନ୍ଧ ପିଲାର ତା ଆଖିରେ ଆମେ ଝିଅର ଚକ୍ଷୁଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ ଏବଂ ତା ଆଖିରେ ଆମ ଝିଅ ବଞ୍ଚି ରହୁ ବୋଲି ନିଷ୍ପତ୍ତି ନେଇଥିଲୁ। ଏହା ଭାବିକିରି ଆମେ ସପରିବାର ଚିନ୍ତା କଲୁ ଯେ ତା'ର ଦୁଇଟି ଆଖି ଦାନ କରିବା ପାଇଁ।
ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ କୁନି ଝିଅ ପ୍ରତ୍ୟୁଷାର ଆଖି ସଂଗ୍ରହ କରାଗଲା ଆଉ ପ୍ରତ୍ୟୁଷା ଚକ୍ଷୁ ଦାନ କରି ଅମର ହୋଇଗଲା। ହୃଦୟକୁ ପଥର କରି ଯେଉଁ ଝିଅର ଟିକିଏ ଖଣ୍ଡିଆ ହେଲେ କଷ୍ଟ ହେଉଥିଲା ବାପା ମାଙ୍କୁ, ହେଲେ ଆଜି ଅନ୍ୟ ପାଇଁ ଝିଅର ଆଖିକୁ ଦାନ କରିଦେଲେ ବାପା ମା। ଝିଅ ଆଖି ଦେଇ ଅମର ହୋଇଗଲା ସତ, କିନ୍ତୁ ବାପା ମାଙ୍କ ଆଖିରୁ ସେସବୁ ସମୟ ଝଲସି ଉଠୁଛି। ବାପା ମା ବି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।